ଦୁର୍ଘଟଣାର 38 ଘଣ୍ଟା ପରେ ତିନି ଶବ ଉଦ୍ଧାର। ଏତେ ସମୟ ପର୍ଯ୍ୟନ୍ତ ୟୁନିଅନ କରୁଥିଲା କ'ଣ? ମାଲିକ ସାଙ୍ଗରେ ମିଶି ରାଧେ ରାଧେ କରୁଥିଲା କି ୟୁନିଅନ? ସର୍ତ୍ତ ଅନୁସାରେ ସବୁ ମିଳିବ ତ ମୃତକଙ୍କ ପରିବାରକୁ? ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳରେ ଗତ ଗୁରୁବାର ସନ୍ଧ୍ୟାରେ ଡାଲମିଆ ଭାରତ ସିମେଣ୍ଟର ପାୱାର ପ୍ଲାଣ୍ଟର କୋଲ୍ ହପର 150 ଫୁଟ ଉପରୁ ତଳକୁ ପଡ଼ିବା ପରେ ତଳେ ଥିବା କଣ୍ଟ୍ରୋଲ ରୁମ୍ରେ ବସିଥିବା ତିନି ଜଣଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ପ୍ଲେଟ୍ ସହ ହପର ଏବଂ କୋଇଲା ଗୁଣ୍ଡ ପ୍ରାୟ 50 ଟନ୍ ସେମାନଙ୍କ ଉପରେ ଜମା ହୋଇଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ 38 ଘଣ୍ଟା ଉଦ୍ୟମ କରି ଫସିଥିବା ଜଗତସିଂହପୁର ଜିଲ୍ଲାର ରଞ୍ଜିତ ଭୋଳ, 29 ବର୍ଷ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଦଶରଥ ପାତ୍ର, 37 ବର୍ଷ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସି ରାଉରକେଲାଠାରେ ରହି ଆସୁଥିବା ସୁଶାନ୍ତ ରାଉତ, 58 ବର୍ଷଙ୍କ ଶବକୁ ବାହାର କରିବାରେ ସଫଳତା ପାଇଥିଲେ। ଏହି ସମୟ ମଧ୍ୟରେ କାରଖାନା ଫାଟକ ସମ୍ମୁଖରେ ଉତ୍ତେଜନା ଲାଗି ରହିଥିଲା। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ପରେ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଉଦ୍ୟମରେ ମୃତ ତିନି ଜଣ ପରିବାରଙ୍କ ସହ ଆଲୋଚନା କରିବା ପରେ ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା ଓ 10 ଲକ୍ଷ ଟଙ୍କାର ବୀମା ରାଶି, ଗୋଟିଏ ପରିବାରର ଜଣଙ୍କୁ ଚାକିରି ରହିବା ପାଇଁ ବାସଗୃହ ଏବଂ ସନ୍ତାନମାନଙ୍କୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ପାଇଁ କମ୍ପାନୀଙ୍କ ସହ ମୃତ ପରିବାର ଚୁକ୍ତିନାମା ସ୍ୱାକ୍ଷର ପରେ ତିନି ଜଣଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ରାଉରକେଲା ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ବଏଲର ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଉକ୍ତ ପାୱାର ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳୁଛି। ସ୍ଥାନୀୟ ଥାନା ଅଧିକାରୀ ଏହି ଦୁର୍ଘଟଣା ଉପରେ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ତ ଆମର ବର୍ତ୍ତମାନ ତିନିଟା ଯାକ ଯେଉଁ ଡେଡ୍ ବଡି ଥିଲା, ମିଳୁନଥିଲା ଯେଉଁ ବଡି ଗୁଡ଼ାକ, ତାର ତିନିଟା ଯାକ ପାଇଯାଇଛୁ। ତ ଗୋଟେ ଡେଡ୍ ବଡିକି ତା ଫ୍ୟାମିଲି ମେମ୍ବର ଗୁଡ଼ାକ ନେଇଯାଇଛନ୍ତି। ଆଉ ପୋଷ୍ଟମର୍ଟମ ହେଲା ସରିଲା ପରେ ସେ ତାଙ୍କ ଘରକୁ ଧରିକି ଯିବେ। ଆଉ ସେକେଣ୍ଡ ଦୁଇଟା ବଡି ବି ଆମେ ପାଇଯାଇଛୁ, ସେ ଦୁଇଟା ବଡି ବି।
କ'ଣ ଖବର ଅଛି ଆପଣଙ୍କ?
ଜଣା ପଡ଼ିଛି କି ହପର जो है ଗିରି ଯାଇଛି, ସମସ୍ତେ ଜାଣିଛନ୍ତି। ଆମେ ଯେତେବେଳେ ଇଏ जो ହପର ଗିରିଛି, ଯେତେବେଳେ ସେ କଟି କରିକେ ତାଙ୍କ ହଟାଯିବ, ସେ ସମୟରେ ଆକ୍ଚୁଆଲ ଜାନକାରୀ ବାହାରି ଆସିପାରିବ।
ସାର୍, କିନ୍ତୁ କିଛି ମୃତାହତର ସୂଚନା ରହିଛି କି କିଛି ଲୋକ?
ଆଜ୍ଞା, ଏବେ जो ପର୍ଯ୍ୟନ୍ତ ଆମେ जो ମାନେ କିଛି ସେଠି ଦିଶୁନାହିଁ। ଏକ ବହୁତ ବड़ा ହପର जो ଗିରି ଯାଇଛି, ଯେତେବେଳେ ସେ ଆମେ ଇନଫର୍ମେସନ जो ପାଇସାରିଛୁ, ଯେତେବେଳେ ସେ ଡେବ୍ରିଜକୁ ହଟାଯିବ, ତାପରେ ହିଁ ଜଣା ପଡ଼ିବ କି କ୍ୟା ଅଛି ଆକ୍ଚୁଆଲ ସିଚୁଏସନ ସେଠି କ'ଣ ଅଛି।
ସାର୍, ଇଞ୍ଜୁର କିଛି ଅଛନ୍ତି ଯାହାକୁ ଟ୍ରିଟମେଣ୍ଟ ପାଇଁ ପଠାଇ?
ଆମେ କେହି ଲୋକ ସେଠି କିଛି ବି ଆମେ ଇନଫର୍ମେସନ ନାହିଁ, ଲେକିନ ଯେତେବେଳେ ଯୋଉ ଗିରି ଯାଇଛି, ଷ୍ଟ୍ରକ୍ଚର ହଟିବ, ତାପରେ ହିଁ ଆମେ କିଛି ଏକ୍ଜାକ୍ଟଲି କହିପାରିବୁ ଆଜ୍ଞା। Thank you.
Thank you sir. ଟିକେ ଟିକେ।